ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠରେ ସର୍ବପ୍ରଥମେ ପ୍ରାତଃକାଳରେ ଆଶୀର୍ବାଦ ନେଇ, ମାଆଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କଲି।
ନାମାଙ୍କନର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭଦ୍ରକ ସବ୍ କଲେକ୍ଟର ଅଫିସଠାରେ ବରିଷ୍ଠ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ହଜାର ହଜାର ଦଳୀୟ କର୍ମୀଙ୍କ ସହ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାର କରି ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ଓ ସମର୍ଥକ ସହ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ବିରାଟ ବାଇକ୍ ରାଲି ଆରମ୍ଭ କରି ସେଠାରେ ସମସ୍ତେ ଏକଜୁଟ ହୋଇ ଦଳୀୟ ସ୍ଲୋଗାନ ଦେବା ସହ ଏଥିରେ ବିଜୟ ସୁନିଶ୍ଚିତ ବୋଲି କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ପୁରୁଷ ବହୁ ସଂଗଠନ ସହ ଜଡ଼ିତ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ସବ୍ କଲେକ୍ଟର ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଦେଖନ୍ତୁ, ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠରେ ସର୍ବପ୍ରଥମେ ପ୍ରାତଃକାଳରେ ଆଶୀର୍ବାଦ ନେଇ, ମାଆଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କଲି। ଆପଣମାନେ ସମସ୍ତେ ଦେଖିଥିବେ ଭଦ୍ରକବାସୀଙ୍କର ଯେଉଁ ଉଲ୍ଲାସ ଉଦ୍ଦୀପନା, ମାଆମାନଙ୍କର ଆଶୀର୍ବାଦ, ଯୁବକମାନଙ୍କର ମୋ ସହିତ ସହଯୋଗ। ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଯେପରି ଭାବେ ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ପ୍ରତାରଣା କରିଆସିଛି, ଆଜି ତାର ଆକ୍ରୋଶର ଶିକାର ଜନସାଧାରଣ ଦେଖାଇଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ। ଭଦ୍ରକବାସୀଙ୍କର ଯେଉଁ ମୌଳିକ ଦାବି ରହିଛି, ମୌଳିକ ସମସ୍ୟା ରହିଛି, ତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଆଗାମୀ ଦିନରେ ଭଦ୍ରକବାସୀଙ୍କ ସ୍ୱପ୍ନ ହେବ। ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ସଂକେତ ନାହିଁ।
ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।